ମୟୂରଭଞ୍ଜ ଜିଲ୍ଲାରେ ଥମୁନି ହାତୀ ଆତଙ୍କ। ହାତୀ ଆକ୍ରମଣରେ ପୁଣି ଗଲା ଦୁଇ ନିରୀହ ଜୀବନ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଓ ବେତନଟୀ ରେଞ୍ଜରେ ଘଟିଯାଇଛି ଏଭଳି ଦୁଃଖଦାୟକ ଘଟଣା। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ରାସଗୋବିନ୍ଦପୁର ରେଞ୍ଜ ଡାଙ୍ଗରବିଲା ଗାଁରେ ସୀମିତ ହାସଦ ନିଜ ଘରେ ରାତ୍ର ଭୋଜନ ପରେ ଶୋଇଥିଲେ। ବିଳମ୍ବିତ ରାତିରେ ଗାଁ ଭିତରକୁ ପ୍ରାୟ 5ରୁ ଉର୍ଦ୍ଧ୍ୱ ହାତୀ ପଶି ସୀମିତ ହାସଦକୁ ଶୋଇଥିବା ଅବସ୍ଥାରେ ଘର ଭିତରୁ ଟାଣି ଆଣିଥିଲେ। ଏହାପରେ ତାଙ୍କୁ ଘର ବାହାରେ କଚାଡ଼ି ମାରିଦେଇଥିଲେ। ଏନେଇ ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଅନ୍ୟପଟେ ସେହିପରି ଅନ୍ୟ ଏକ ଘଟଣାରେ ବେତନଟୀ ରେଞ୍ଜ ସଙ୍ଗାଡ଼ି ଗ୍ରାମରେ ଧନଞ୍ଜୟ ହାସଦ ଗତକାଲିଠାରୁ ଜଙ୍ଗଲକୁ ଗାଈ ଖୋଜିବାକୁ ଯାଇ ନିଖୋଜ ଥିଲେ। ଆଜି ଜଙ୍ଗଲ ଭିତରୁ ଧନଞ୍ଜୟଙ୍କ ଶବ ଠାବ ହୋଇଛି। ଜଙ୍ଗଲ ଭିତରେ ହାତୀ ଧନଞ୍ଜୟଙ୍କୁ କଚାଡ଼ି ମାରିଥିବା ଦେଖିବାକୁ ମିଳିଛି। ବେତନଟୀ ରେଞ୍ଜରେ ଘନଶ୍ୟାମ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ତେବେ ସଗାଡ଼ି ଗ୍ରାମରେ ଗ୍ରାମବାସୀମାନଙ୍କ ଅଭିଯୋଗ ଅନୁଯାୟୀ ବନ ବିଭାଗ ହାତୀ ଚଳପ୍ରଚଳ ନେଇ ସୂଚନା ଦେଉନଥିବାରୁ ଏଭଳି ଘଟଣା ବାରମ୍ବାର ଘଟୁଛି ବୋଲି ଅଭିଯୋଗ କରି ଦୀର୍ଘ ସମୟ ଧରି ଶବ ଅଟକ ରଖିଥିଲେ। ଉଭୟଙ୍କ ପରିବାରକୁ ସରକାରଙ୍କ ନିୟମାବଳୀ ଅନୁଯାୟୀ 4 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯିବ ବୋଲି ବନ ବିଭାଗ ସୂଚନା ଦେଇଛି। ମୟୂରଭଞ୍ଜରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।